ଆଉ ଗୋଟେ ଗରମ ପାଣି, ଗୋଟେ କଫି ପିଇଦେବା। ଆଜି ଆମେ ଯିବାର ଅଛି ଗୋଟେ ଆଡ଼େ। ଗୋଟେ ଆଡ଼େ କ'ଣ, ଆଜି ଆମର ସେପଟ ଲାଇନ୍ ଏଟା କ'ଣ ତ ସାତଶଙ୍ଖ ଲାଇନ୍ ଯିବାର ଅଛି। ଓମର ଆଜି ଗୋଟେ ପୂଜା ଅଛି। ତ ଏଇଠୁ ଯିବି ହେରି। ସେପଟୁ ଭାଇ ଦିଦି ହେରିକା ଆସୁଛନ୍ତି। ଫାଷ୍ଟ ଗୋଟେ ଷ୍ଟ୍ରଙ୍ଗ ବ୍ଲାକ୍ କଫି ଗୋଟେ ପିଇଦେଲେ ଦିନ ଯାକ ପୁରା ଫ୍ରେଶ୍ ଫ୍ରେଶ୍। ହଁ, ରୋଷେଇ ଦେଖିବ, ଯଦି ଭୋକ ହବ କରିଥିବି, କାରଣ ମୁଁ ଆସିବା ଟାଇମଟା ତ ଠିକ ସେ କହିପାରୁନି। ଯଦି ମୁଁ 12ଟା, 1 କି 2ଟା ଭିତରେ ପଳେଇ ଆସିବି ନା, ଖାଇଦେବୁ। ଯଦି ତାପରେ ଡେରି ହେଲା, ହଇରାଣ ହବ ନା ନାଇଁ ତୁ? ରୋଷେଇ କଣ ସେଇଟା। ବାଥରୁମ୍ ଟିକେ ଫ୍ରେଶ୍ ହେଇକି ପଳେଇ ଆସିବା। ଫ୍ରେଶ୍ ହେଇକି ଗାଧେଇ ପଡ଼ିବି। ଗାଧେଇ ପଡ଼ିବି ନା ଭାବୁଛି, କାରଣ ଦିଦି ହେରିକା ସେପଟୁ ଆସୁଛନ୍ତି। ଅଭିର ଗୋଟେ କ୍ଲାସ୍ ଚାଲିଛି।
ଭୈରବ ରାଗଟା ସାର୍ ହଉଥିଲା।
ଯିବା। ବଡିର ଟ୍ରାନ୍ସଫର୍ମେସନ୍ ଦେଖିଲେ ଯୋଉ ଖୁସି ଲାଗୁଛି, କହିବା କଥା ନାହିଁ। ଚାଲ ଯିବା। ଏବେ ସବୁଠୁ ଦାମିକା ଜିନିଷ ଆମର କ'ଣ? ଟମାଟୋ। ଟମାଟୋ ଖାଇଲେ ଟମାଟୋ। ବାଦାମଟା ଭାଜି ହେଇଗଲାଣି। ଏଇ ହେଉଛି ଜୀବନ, ଆଉ କିଛି ନାହିଁ। ଏମିତି କିଛି ଦୁଃଖମୟ ଜୀବନ ଚାଲିଛି। ଆଉ ଟମାଟୋ ଗୋଟେ କାଟିବାକୁ ବି ଭୟ ଲାଗୁଛି। ଯିବା, ଖାଇଦବା। ଗୋଟେ ପାଟି ଧୀରେ କରୁଛି, କାରଣ ଅବିର ଗୋଟେ କ୍ଲାସ୍ ଚାଲିଛି।
ଆଜ୍ଞା ସାର୍।
ଖସି ଯାଉଛି ଟପିସଟା। ମୋବାଇଲ।
ଆଜ୍ଞା।
ତମ ସାଉଣ୍ଡ ଟା କ୍ଲିୟର ଆସୁନାହିଁ।
ସେ ନେଟୱାର୍କ ଇସ୍ୟୁ ରହୁଛି କି କ'ଣ ପାଇଁ?
ବାଦାମ କ୍ଲାସ୍ ଚାଲିଛି। ଏଇ ରୁମ୍ ଆମର ସଜଡ଼ା ସଜଡ଼ି ସରିଗଲା, ଓକେ। ଯିବା ବର୍ତ୍ତମାନ ଗାଧୁଆ ପାଧୁଆ କରି ଅପେକ୍ଷା କରିବା, ଦିଦି ଆଉ ଭାଇଙ୍କି ଆସିବେ କେତେବେଳକୁ। ଆଉ ଯିବା, ଗାଧୁଆ ଗାଧୁଆ ସାରିଦେବା। ଅଭି ଛାଡ଼ିକି ପଳେଇଲା, କିନ୍ତୁ ଆସିନାହାନ୍ତି ସେମାନେ କାହିଁ। ଫୋନ୍ କରିଥିଲେ, ଯିବା। ରୋଡ଼ ରେଡ଼ି, ଆମର ଆସିଗଲେ, ଆସିଗଲେ।
ଅଧିକ ଝାଳ ହେଇଗଲାଣି ପୁଅ, ତୁ ବସ୍ ଷ୍ଟାର୍ଟ କର।
ନା।
କାହିଁକି?
ଯିବେ ବା।
ଏକ ଯାଇଛନ୍ତି ଲୋ। ତୁ ଖାଇକି ଶୀଘ୍ର ୱାଇଫ ଟା ପକଉଛୁ ହାତ। ଝାଳ ହେଇଗଲାଣି ମୋ ପିଲା।
ଭାଇଙ୍କ ଭିତରକୁ ପଳେଇ ଆସୁନୁ।
ଏ ବସୁନ ଭିତରେ।
ଭାଇ।
ଖରା ଭଲ ଲାଗୁଛି ନା?
ବସ, ଅପେକ୍ଷା କରୁଛନ୍ତି ଆଉ।
ହ୍ୟାଲୋ ଭାଇ, ନମସ୍କାର। ଆମେ ଏଇ ଆସ୍ତେ ଆସ୍ତେ ଯାଉଛୁ, ଆସ। ଟୋଲ ଗେଟ୍ ପାଖାପାଖି ଆସ୍ତେ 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 ଯାଉଛୁ, ହେଲା, ଆସ। ହଁ।
ଗରମ ହଉଛି। ଏଟା କଣ? ମାଜା କହିନେ ପିଇବୁ, ମାଜା କହିନେ ପିଇବୁ।
ମାଜା କିଏ ଆଣିଲା? ଏଇ ଦିନେ ମାଜା ଜମା ଦିଅନି। ମାଜାଟା ପୁରା ଷ୍ଟ୍ରିକ୍ଟଲି ମନା।
ଆଣିଛନ୍ତି ନା।
ମାଜାଟା ପୁରା ଷ୍ଟ୍ରିକ୍ଟଲି ମନା।
ଫୁଟି।
ଫୁଟି ମାଜାରେ ପୁରା ବନ୍ଦ ହେଇଛି ଷ୍ଟ୍ରିକ୍ଟ।
ସେ ଘରେ କେମିତି ଦେଇଦେବୁ? ସେ ମତେ ଏବେ ବାଣୀ ଶୁଣଉଛି।
ନିଜେ କହିବା ଆଣିବାକୁ ଫ୍ରୁଟି, ମତେ ଏବେ ଡାଇଲଗ।
ମାସେ ହେଲାଣି ତ ମୁଁ କହିଛି। ଇଏ କି କଥା, ଅଦ୍ଭୁତ କଥା ତମେ କରୁଛ କାହା ପାଇଁ?
ହଉ, ବାଡ଼ାବାଡ଼ି ବନିବ।
ତୁ ଯେମିତି କହୁଛୁ, ଡାଇଲଗ ମାରୁଛୁ, କୁଆଡ଼େ ଗଲାବେଳେ ଫ୍ରୁଟି ମାଜା ନବ।
ତ ପୂଜାଟା କେମିତି ସରିଯାଉ। ମୁଁ ଆଜି କହିଦେଇ 4:30, 4ଟା, 4:30 ହବ, 5ଟା ଖଣ୍ଡେ ହବ।
ହଁ, ଠିକ ଅଛି।
ଡେରି ହେଲେ ହବ ଆଉ କ'ଣ କାମରେ ଯାଉ। ଆମର ଗୋଟେ ଷ୍ଟାଫ୍ କହୁଛି, ହଁ ମ ଭାଇ, ତମେ ଯାଅ, ଡେରି ହେଲେ ହବ, ଆଉ କ'ଣ ଅଛି।
ଥଣ୍ଡା ଅଛି ଟିକେ ଦେଖୁନୁ କେମିତି ଥଣ୍ଡା ଅଛି।
ଦିନେ ଅଧେ ଡେରି ହବ।
ଭାଇ, ଆମର ଏଟା ଏ ଯୋଉ ସମ୍ବଲପୁର କେତେ ତାରିଖକୁ ରଖିଲେ?
ଜ୍ୱର ହେଇଯିବ।
14 15 ତ?
ହଁ, ସେଇ 14 15 ଭାବୁଛି ତ। ନା, ତା ଆଗରୁ ରଖିବା।
ମତେ ସେ ଅନୁସାରେ ମତେ ସେ ଅନୁସାରେ କହିଲେ ମୁଁ।
ନା, 12 13।
12 13 ଶନି ରବି।
ହୁଁ।
ଶନି ରବି ସେ ଇନଚାର୍ଜ ଛୁଟି ନେଉଛନ୍ତି ତ।
ହଁ ପା।
ସୋମ ମଙ୍ଗଳ ରଖିଦବା।
ପରା ଫୋନ କଲା ତ, ଫୋନ କଣ ହେଇଥିଲା ବୋଧେ। ଆମେ ଆସ୍ତେ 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 ଯାଉଛୁ ଆଗକୁ ଚନ୍ଦନ।
ଗାଡ଼ି ଠିଆ ହେଲା, ଗରମ।
ଚନ୍ଦନପୁର ନାହିଁ ମ, toll gate, toll gate.
Toll gate ପର୍ଯ୍ୟନ୍ତ।
ଟୋଲଗେଟ୍ ପର୍ଯ୍ୟନ୍ତ ଆସୁଛୁ, ତୁ ଆସେ ଆଉ।
ଆସ, ଆରାମସେ ଆସ, ଆମେ ଆସ୍ତେ ଆସ୍ତେ ଯାଉ।
ଆମେ ଆସ୍ତେ ଆସ୍ତେ ଯାଉଛୁ।
ସେଠି କଣ ଭାଇ ଭାଇନା ରୋଷେଇ କରିବେ ନା କଣ?
ରୋଷେଇଆ ଥିବ ତାଙ୍କର ଆଉ।
ଚାଲ ଯିବା ପୁରୀ। ମୁଁ କହିଛି ଆଜି ପୁରୀରେ ପୂଜା ଅଛି।
ହ୍ୟାଲୋ।
ସାତଶଙ୍ଖ ପୁରୀ କେତେ ବାଟ ନା ଭାଇ?
ସାତଶହ କୁଆଡ଼େ, ପୁରୀ କୁଆଡ଼େ ରହିଲାଣି?
ନା ନା, ମୁଁ କହିଦେଇଛି କିନ୍ତୁ ପୁରୀରେ ପୂଜା ହଉଛି।
ଆଚ୍ଛା, କାଲି ରାତିରେ ଛାଡ଼ିଲେ ବୋଧେ? MRI report କଲେ? ଆଚ୍ଛା।
ଭାଇ, ମାଙ୍କର ଇଚ୍ଛା ନଥିଲା ଆସିବାକୁ।
ହଁ।
ଯା ହଉ, ଭଲ ହେଲା, ହସ୍ପିଟାଲ ପଳେଇ ଆସିଲେ ବହୁତ ଭଲ। ହୁଁ ହୁଁ ହୁଁ
ଖରାଟା ପୁରା ଅଲଗା ପ୍ରକାର ପାଣି ଖରା ବା।
ହଁ ବା।
ଆଚ୍ଛା, ଖାଲି ଡ୍ରେସିଂ ଯାହା ହବ।
ଭାଇ, ଡିକିରେ କଣ ଅଛି ନା ଟିକେ ଖାଲି ଅଛି?
ବାନ୍ଧିବାକୁ ପଡିବ ବୋଧେ ମାସେ।
କଣ କରିବୁ କି?
ଏ ନାଇଁ, ଏଇ ଗଲାବେଳକୁ ଦିଦି, ଗଲାବେଳକୁ ପ୍ରୋଟିନ୍ ଡବାରା ନେଇଯିବୁ କି?
ପ୍ରୋଟିନ୍ ଡବା?
ମୁଁ ଆଉ ଯାଇପାରୁନି।
ହଁ, ଡିକି ଖାଲି ଅଛି ପୁରା ବା।
ମତେ କିଏ ଛାଡୁନାହାନ୍ତି, ଏ ନେଉନାହାନ୍ତି।
ଡବା ଗୁରା କଣ?
ତେଣୁ ସମୟ ହେଲାନି, ଟିକେ ଫୋନ କରିଦିଏ।
ହଁ?
କାଲି ଆଦିତ୍ୟକୁ କହିଲି।
ବଡ ଡବାରା ନା, ଘରେ କଣ ଜିନିଷ ପତ୍ର ରଖିବା ପାଇଁ ସୁବିଧା ହବ।
ବୋଧେ ବ୍ୟସ୍ତ ଥିବ।
କେତେ କେତେ ଡବା?
2.5 କିଲୋ, 5 କିଲୋ ଭଳିଆ ଜିନିଷ ଧରିବ ନା।
ଖାଲି ଅଛି। ଆସ୍ତେ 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 ଆସ୍ତେ। ଏଇପଟେ ବସେଇଲେ।
ଆଉ କଟକ ଟୋକା ମାନେ ଷଣ୍ଢ ମାର୍କା।
ପଡିବୁ ଲୋ ଧନ।
ହଉ, ଫଟୋ ପଠେଇବି, ଦେଖିବୁ। ଆଉ ରଖିନି।
ଦିଦି, ତୁ କେତେ ଜାଗାର ଭିଡ଼ିଓ କରିବା।
କଣ କହିଲା ମିତା?
ନାଇଁ, କହିଲା ଅପା କଣ କରୁଛନ୍ତି? ଅପା ପାଠ ପଢୁଛନ୍ତି।
କହୁଥିବ କି ପାଠ ବୁଲିବାକୁ ଯାଉଛି କି ପାଠ ପଢା ହଉଛି।
ଖାଲି ନଡ଼ିଆ ଗଛ।
ଆରେ ତଳକୁ ହେଇଗଲେ ମୁଁ ଆଟେ ବୁଲେଇ ଦିଦି ଆଟେ ବୁଲେଇ।
କହିଲା ତୋର 8 ଦିନରେ ଥରେ କାମ ପଡିଯାଉଛି ନା। ମୁଁ କହିଲି ହଁ, ମୁଁ କଣ ଜାଣିବୁ, ଜଞ୍ଜାଳ କିଛି ଜାଣିପାରିବୁନି। ରୋଷେଇ ଖାଲି ଏକ୍ସପେରିମେଣ୍ଟ ରୋଷେଇରେ କରିବୁ।
ତ ସେ ଯୋଉଥର ତୁ ଗୋଟେ ରିଲ୍ସ ଏକ୍ସପେରିମେଣ୍ଟ କରୁଛୁ।
ନା ନା, ମୁଁ କିଛି ଏକ୍ସପେରିମେଣ୍ଟ ମୋର ଗୋଟେ ସେମିତି କରିଦଉଛି।
ହଁ, ଗାଡ଼ି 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 ଗାଡ଼ି।
ମତେ କହୁଛି, ଭାଇକି ଯୋଉ ରୋଷେଇ ଗୋଟେ କରିଛୁ, ଭାଇଙ୍କର ବୋଧେ ମନ ନଥିଲା, ଆଉ ଜବରଦସ୍ତି ବସେଇ ଦେଇଛୁ।
ହଁ, ତୁ ଫେଣ୍ଟି ଧରିକି ଉପରେ ଏମିତି ବସେଇକି କରିଛୁ ବସେଇକିରି।
କୋଉଟା?
କେବେ?
ବସେଇ
କେବେ କହିଲାଣି?
ସୋମେଶ ମତେ କହୁଛି, ଦିଦି ପୁରା ଭିଡ଼ିଓ ଘାଣ୍ଟୁଛନ୍ତି କରିକି ଆଉ।
ବସେଇକିରି।
କଣ କହିଲା?
କହିଲା ଦିଦି ଗୋଟେ ଭିଡ଼ିଓ କରିକି ଘାଣ୍ଟୁଛନ୍ତି ପୁରା ଆଉ।
କହିଲି ନା ରେ, ସିଏ ଗୋଟେ ଏମିତି ମଜା ମସ୍ତି ତା ମାଇଣ୍ଡ।
ମୋର ସେମିତି ମୋ ଗୋଟେ ଖୁସି ହଉଛି କରୁଛୁ, ଅନ୍ୟ ଖୁସି ବନ୍ଦ ହେଇଯିବ, ବନ୍ଦ କରିଦିଅ।
ରୋ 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 ଭାଇ, ବାଟ ପାଉନାହାନ୍ତି, ରୋ ରୋ ରୋ। ଏଠି ପୁରା ନା ଖାଲ ବେ, ଖାଲ।
ନା, ଖାଲ ନାହିଁ ରେ ଭାଇ।
ନାଇଁ ତ?
ଦେଖିଛି।
ହଁ, ମୁଁ ଠିଆ ହେଇ ପଡ଼ିଲୁ ଗାଡ଼ି।
ଆଉ
ଏଇଟା ମନ୍ଦିର ହେଇଗଲା, ଆମେ ମନ୍ଦିର ପଳେଇଲେ।
ୱାଓ, ଏମିତି ଦରକାର ଥିଲା ମତେ। ଫାଇନାଲି ଆସିକି ପହଞ୍ଚିଗଲୁ, ଯିବା ମନ୍ଦିରକୁ, ଆଜି ପୂଜା ହବ। ଡରନି ଡରନି।
ଡାହାଣ ହାତ, ଡାହାଣ ହାତ ପକା, ଡାହାଣ ହାତ, ଡାହାଣ ହାତ ପକା। ହଁ, ନମ ନମ।
ନମ କରିଦେ।
ନମ ନମ କରିଦେ, ନମ କରିଦେ।
ହଁ, ଛାଡ଼ ଛାଡ଼। ହାଇ କରିଦେଲୁ, ହାଇ କରିଦେ।
ଓମର ମାମା, ମାମା ଓମର ମାମୁଁ।
ଥଣ୍ଡା ଦେଇଦେବା। ହଁ, ରସୁଣ ଦେଇଦେବି।
କ'ଣ? ହୁଁ, ଲୋକ ଗରମ ହଉଛି କହିଦେଲୁ। କେମିତି ଲାଗୁଛି? ଓକେ, ହଉ ପିଇଦେ।
ଫୋନ କଲୁ, ଫୋନ ଆଣିନୁ?
ଫୋନ ଆଣିନୁ? ଗଛ ଏଠି ଭାଇ ପ୍ରବଳ ନା? ଭୋଜି ଘର ଟିକେ ପହଞ୍ଚିଗଲାଣି।
ଓମ୍ ଭୋଜି ବସ।
ମୋର ସେତିକି।
ସବୁ କାମ ସରିଯାଇଛି।
ହଁ, ସିଏ ତାଙ୍କୁ ସେ ଚାରିଜଣ ଖାଇବେ, ସେଠି ଖାଇଲେ।
ବୁଝିଲୁ ବୁଝିଲୁ।
ସେ ତ ଆଗ ନା, ଆଗ ମୁଁ ଜାଣିନି କି ତମେ କାହିଁ କହିଲ?
ମୋ ମତଟା ମୁଁ ଦେଲି।
ମୁଁ ଆଗ କହିଦେଇଛି।
ବେକାର ସାଇକୋଲୋଜି ନେଇକି ଆମେ ଚାଲିବା ନା କଣ?
ପଚାରନା ଯାହା।
ମୋ ମତଟା ମୁଁ ଦେଇଦେଲି, ମୁଁ ଯାଇପାରିବିନି, ବାହାରେ ଅଛି ବା ଲେଖିଛି। ଅସୁବିଧା ନାହିଁ, ଅସୁବିଧା
ପୋଟଳଟା।
ବଡ଼
ଦିଦି ହାଇ କରିଦେ।
ଶୋଇଲାଣି।
ଶୋଇପଡ଼ିଲାଣି ଦିଦି, କଣ ଶୟନ?
ଓ, ମୁଁ ଅନେଇଛି, ଅନେଇ ଦେ। ହାଇ କର, ହାଇ କରିଦେ, ହାଇ କରୁନୁ, ହାଇ କରେ।
Thank you. Visit again. Vinayak ବୁଲାବୁଲି ଏବେ ସରିଲା, ଏବେ ଆସିକି ପହଞ୍ଚିଲି। ଯିବା ଖାଇଦେବା, ଖାଇବା ଆଉ। ଚାଲ ଅଭି, ଷ୍ଟାର୍ଟ କର। ଏତିକି ଥିଲା ଏ ଦିନର କାର୍ଯ୍ୟକ୍ରମ, କାର୍ଯ୍ୟାବଳୀ, କାର୍ଯ୍ୟସୂଚୀ। ଚାଲ ଯିବା ଶୋଇବା। କାଲି ସୋମବାର, ସକାଳୁ ଉଠିଲେ ପୁଣି ମନ୍ଦିର, ଗୁଡ଼ାଏ କାମ। ଶୋଇଲି, ଟାଟା, ଗୁଡ୍ ନାଇଟ୍। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ନା ମୁଁ ଲାଇଟ୍ ଅଫ୍ କରିବି।